Hello, hi guys, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ମौଜରେ ଥିବେ, ଏମିତି ମौଜରେ ଥାଆନ୍ତୁ। ସ୍ୱାଗତ ଜଣାଉଛି ଆଉ ଗୁଡ଼ାକ ମିନି ବ୍ଲଗ୍। ମିନି ତ ନୁହଁ, ଟିକେ ଲଙ୍ଗ୍ ହେବ ଆଜି, କାହିଁକିନା ଆଜି ଟିକେ ଫ୍ୟାମିଲି ବୁଲାବୁଲି ଟୁର୍ସ ମାନେ ଟିକେ ରହିଲା ଭଳିଆ ରହିବ। ଆମେ ଦୁଇ ଜଣ ତ ରହିଲୁ ଏଠି। ଇ ବାଇଣୀ ଦେଖୁଛ ନା କେମିତି ଏଇ ରାସ୍ତା କଡ଼ ଯାଇ ଫୁଲ ଧରିକି ଯାଇଛି। ଏ ଗର୍ଲସ ମାନଙ୍କୁ ଫୁଲ ଦେଖିଗଲେ ମାନେ ଦେଖାଗଲେ କାହିଁକି ଏମିତି ହଉଛନ୍ତି କେଜାଣି। ରାସ୍ତା ନାହିଁ କଡ଼ ନାହିଁ, ଯୋଉଠି ଦେଖିଲେ ଧୂଳିଗଣା ନାଣି। ଏଇଟା ଆମର ମାନେ କୋଉ ମ୍ୟୁନିସିପାଲିଟି ଇଏରେ ଯାଉଛି କହିହେବନି। ଦେଖିନାହାନ୍ତି, ଦେଖିଥିଲେ ହୁଏତ ବୋଧେ କିଛି କହିଥାନ୍ତେ। ଚାଲ, ଫ୍ୟାମିଲି କେହି ଆସିନାହାନ୍ତି, ଆସିବେ ସେମାନେ। ଆମେ ଦୁଇ ଜଣ ଏଠି ଅଛୁ। ଇଏ ରିଲ୍ ବାୟା ରିଲ୍ ଘାଣ୍ଟି ବଇଛି। 4:30 ହେଲାଣି। ଫାଷ୍ଟ ଆମର ପଏଣ୍ଟ ହେଉଛି ଗୋପାଳପୁର। ଗୋପାଳପୁର ବୁଲି ସାରିଲା ପରେ ଯିବୁ ଛତ୍ରପୁର। ଛତ୍ରପୁରରେ ସେଭେନ୍ ୱାଣ୍ଡର ପାର୍କ। ଛତ୍ରପୁର ଯାତ୍ରା ଚାଲିଛି ଏବେ, ୱାନ୍ ମନ୍ଥ ହେଲା। ଆଜିକି ହେଇଗଲାଣି, ଆଜି ତ 1 ହେଇଗଲାଣି। ୱାନ୍ ମନ୍ଥ ମାନେ 5 ତାରିଖରେ ଷ୍ଟାର୍ଟ ହେଇଥିଲା, ଏବେ 5ରେ ସରିବ ୱାନ୍ ମନ୍ଥ। ଆଉ ତ 4 ଦିନ ରହିଲା। ଆଜି ଟିକେ ଯିବୁ ସେପଟେ, ବୁଲାବୁଲି କରିବୁ, ମାଆଙ୍କ ଦର୍ଶନ ଅଛି, ମାଆଙ୍କ ଦର୍ଶନ ପାଇବା ଯଦି ଭାଗ୍ୟରେ ଥିବ। ତ ଚାଲ ଦେଖିବା, ସେମାନେ ଆସନ୍ତୁ, ଆମେ ପଳେଇବୁ ଆଗରେ ଟିକେ, କାହିଁକିନା ଆମର ଏ ବାଇଣୀର ଫଟୋ କଡ଼ାକଡ଼ି ଟିକେ ବହୁତ ଥାଏ। ସେମାନେ ଆସିଗଲେ ଆଉ ଆର ଫଟୋ ମୁଁ କିଛି କାଢ଼ିପାରିବିନି। ଯିବା, ଆର ପୁରା ମନ ଭରିକିରି ଟିକେ ଫଟୋ ଫଟୋ କାଢ଼ିଦେବା ଆର। ଦେନ୍ ସେମାନେ ଆସିଲେ ଟିକେ ଟିକେ ବୁଲାବୁଲି କରିକି ପୁଣି ବାହାରିବା ଛତ୍ରପୁର। ଚଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଲୁ, ପାର୍କିଂ କରିସାରିଲୁ ପାର୍କରେ। ମାତ୍ର ଟିକଟ ହେଉଛି 10 ଟଙ୍କା। ଭଲ ଅଛି ପାର୍କିଂ। କେଜାଣି କ'ଣ ମାନେ ଆସିଲା ବେଳକୁ ଗାଡ଼ି ଥିବ କି ନଥିବ, ମାନେ ଗାଡ଼ି ଥିବ ବା ପାର୍ଟ ଥିବ ନା ନା ଟିକେ ଡାଉଟ୍। 10 ଟଙ୍କାରେ ଆଜିକାଲି କ'ଣ ବା ହେଉଛି, ସେମାନେ 10 ଟଙ୍କାରେ ପାର୍କିଂ ପ୍ରୋଭାଇଡ଼ କରୁଛନ୍ତି। ପୋଲିସ ପ୍ରଶାସନ ବି ଅଛି, କିଛି ଅସୁବିଧା ହେବନି ବୋଧେ ଯାହା ଜଣାପଡ଼ୁଛି। କାହିଁକିନା ନେକ୍ସଟ ଟାଇମ୍ ଗୋଟେ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ସେ ଟାଇମ୍ରେ 30 ଟଙ୍କା ନେଇଥିଲେ, ବଟ୍ ଏବେ 10 ଟଙ୍କା ନେଉଛନ୍ତି। ଏତେ ରେଟ୍ ବଢ଼ିବା ପଛରେ ପୁଣି ପାର୍କିଂ ରେଟ୍ କମିଛି କ'ଣ ହବ କିଛି ନାହିଁ, ଦେଖିବା ବୁଲାବୁଲି ସରିକି ଆସିଲା ପରେ ଗାଡ଼ିର ଅବସ୍ଥା ଠିକ୍ ଥିବ କି ଭୁଲ ଥିବ କିଏ ଜାଣେ। ଯଦି ସେ ସଲାମତ ନଥିବ ତ ନବା ଆକ୍ସନ୍। ଚାଲ, ଏଠି ବୁଲାବୁଲି ସାରିବା। ସୋ ଫାଇନାଲି ଗାଇସ୍, ଗୋଟେ 2 ଘଣ୍ଟାର ଅପେକ୍ଷା ପରେ ପୁରା ଅଣ୍ଡର ଫ୍ୟାମିଲି ଆସି ପହଞ୍ଚି ସାରିଛନ୍ତି। ଏଇ ରହିଲେ, ଆସୁଛନ୍ତି ଧୀରେ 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 ଧୀରେ। ଗେଟ୍ ସେକାନି ଅଛନ୍ତି। ଆସ, ଏখানে ଆସ, କିଛି ଅସୁବିଧା ନାହିଁ, ଆସ, ଡେଇଁକି ଆସ। ଆମର ମହାରାଣୀର ଫଟୋ ସବୁ କିଛି ସରିଲା। ସରିନି ମାନେ କ'ଣ, ସରିନି ବି ସରିଲା ମାନେ କ'ଣ, ଯାହା ଟିକେ ନିକେ ମନ ତାର ଭାଙ୍ଗିଛି। ଆହୁରି ଆର ଇଚ୍ଛା କାଢ଼ିବା ପାଇଁ ଦେଖୁଛ କେମିତି ହଉଛି ଚା ଚା। ଆଉ ଆମର ଆହୁରି ତିନିଟା ଆଇଲେ, ଏ ତିନିଟାର ତ ହଜାରେ ଫଟୋ କାଢ଼ିଲେ ବି ମନ ଭାଙ୍ଗିବନି। ବେଡ଼ିଂ ପତ୍ର ଧରିକି ପଳାଇଛନ୍ତି ସମସ୍ତେ ଟିଫିନ୍ ସହିତ। ଚାଲ, ଏଠି ୟାଙ୍କ ସହିତ ଟିକେ ଏନ୍ଜୟମେଣ୍ଟ କରିବା।
ଏନ୍ଜୟମେଣ୍ଟ କରିବା ପରେ
କହିଲେନି ବହି।
ଭାଣିଜୀ ଭଣଜା ସବୁ ପଳାଇଲେ ମିଶିକି ପଇସା ଖର୍ଚ୍ଚ କରିବା ଆଜି ଜଣା ପଡୁଛି। ଆମମାନେ ଗୋଟେ ଟିକେ ସାଇଡ୍ ହେଇକି ରହିବି ଆଉ। ଚାଲ, ଏମାନଙ୍କ ସହିତ ଟିକେ ଏନ୍ଜୟମେଣ୍ଟ କରିବା। କରିସାରିଲା ପରେ ଯିବା। ଛତ୍ରପୁର ଯାତ୍ରା ଚାଲିଛି, ଦେଖିବା ସେଇଠି କ'ଣ କେମିତି କ'ଣ ରହୁଛି।
ଭିଟାମିନ୍ ନଥିଲା ଦେହରେ।
ଆସିବା ପାଇଁ ତ ଲେଟ୍ ହେଇଯିବ।
ଅଟୋ ହେଇନଥିଲା।
12ଟା। ମୁଁ କେତେଟାରେ ପହଞ୍ଚିଲା?
ହେଇଥିଲା, ମୁଁ 3ଟା ସବୁ ଆଇଥିଲା।
ଦେଖୁଛ କେମିତି ଝାଳ ମାଳ ମାନେ ମୁହଁ ପଳେଇଲା।
ମଜା।
କୋଉଠି ମଜା?
ଆଉ କୋଉଠି ମଜା?
ସିଙ୍ଗଲ ଲାଇଫ୍ କି ମଜା ବା?
କି ସିଙ୍ଗଲ ଲାଇଫ? ମିଛ ମିଛ, ହବି ହେଇଯାଉଛି ଏଇଟା।
କାଲି ପାର୍କ। ସୋ ଫାଇନାଲ ଗାଇସ୍, ସେଠି ବୁଲାବୁଲି ପ୍ରାୟ ସରି ସାରିଲାଣି। ଟାଇମ୍ ଆସିଲାଣି 5:30 45, 6ଟା ହେବା ଗଲାଣି। ହାଲତ କୁହନି ଗାଇସ୍। ଗୋଟେ କଥା ମନେ ରଖିଥିବେ, କେବେ ବି ଯଦି ବେଳାଭୂମି ବୁଲିବାକୁ ଆସୁଛନ୍ତି ନା, ଭାଣିଜୀମାନଙ୍କୁ କେବେ ନେଇକି ଆସିବେନି। ମୋତେ ପୁରା ନାକେଦମ କରି ସାରିଲାଣି ମୋର ଦି ଭାଣିଜୀ। ମାନେ ଏଗୁଡ଼ା ମୋତେ ଧରେଇ ଦେଇଛନ୍ତି ସମସ୍ତେ। ସମସ୍ତେ ଗାଧଉଛନ୍ତି। ଜିଜୁ ଆସି ଟିକେ ଗାଳି କଲଜ କରିବା ଯୋଗୁଁ ଏବେ ଟିକେ ବାହାରିଛନ୍ତି, ନାଇଁ ଯଦି ପୁରା ଭିତରେ ଥିଲେ ସମସ୍ତେ। ମୁଁ ଗାଧେଇନି, ଗାଧୋଇବା ବି ଇଚ୍ଛା ଥିଲା, ବଟ୍ ଅନ୍ ଡ୍ୟୁଟିରେ ଅଛି ମୁଁ ଏବେ। ଡ୍ୟୁଟି ମୋର ସାଇନ୍ ଆଉଟ୍ ହେଇନି ଏପର୍ଯ୍ୟନ୍ତ। ଯଦି ଗାଧେଇ ସାରିବି, ତାହେଲେ ଡ୍ରେସ୍ କୋଡ଼୍ କିଛି ନାହିଁ ମୋ ପାଖେ ଏଗୁଡ଼ାକ ଚେଞ୍ଜ କରିକି ପିନ୍ଧିବା ପାଇଁ। ସେଥିପାଇଁ ମୁଁ କିଛି କରିପାରୁନି। ମୁଁ ଗାଧେଇଲିନି କାହିଁକି ବୋଲିକି ଏମାନେ ମୋ ପଛରେ ପଡ଼ିଛନ୍ତି ମୋତେ ଓଦା କରିବା ପାଇଁ। ଏଠି ଦେଖୁଛ ନା ଗୋଟେ, ଏ ଦେଖ ଆସୁଛି, ଦେଖ ଏ ମାଙ୍କିଡ଼ି ଏକ। ଏବେ ବି ସେମାନେ ମାନେ ଯୋଜନା କରୁଛନ୍ତି ମୋତେ କେମିତି ଚିନ୍ତେଇବେ ଏମାନେ ସମସ୍ତେ। ଏମାନଙ୍କୁ କିଏ ବୁଝେଇବ ଡ୍ୟୁଟିରେ ଯଦି ଗ୍ୟାସ୍। ମତେ ନିଜକୁ ଡର ଲାଗୁଛି। ଏ ଅଛନ୍ତି ଏଠି ସମସ୍ତେ। ଏଇ ଜଣେ ଇଏ ବି ନିଜେ ଗାଧେଇନି, କିନ୍ତୁ ମତେ ତିନ୍ତିବା ପାଇଁ ବହୁତ ପ୍ରୟାସ କରୁଛି। ଏଇ ରହିଲା ହେଲା। ବହୁତ ଭଲ ଲାଗିଲା, ଏନ୍ଜୟମେଣ୍ଟ ଲାଗିଲାଣି। ଆଉ ଗୋଟେ ଏଠି ଇଏ ଖାଲି ଫଟୋ ନିଶା ଲାଗିଛି। ପାଣି ଭିତରେ ଥାଉ, କୋଉଠି ଥାଉ ତ ଫଟୋ ହିଁ କାଢ଼ ଭାଇ। କ୍ୟାମେରାମ୍ୟାନ୍ ସହିତ ଏଇ ଫୋନ୍ ପୁଣି ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ଏତେ ମୁସ୍କିଲ ଆଉ କୁହନି। ଛାଡ଼, ଫ୍ୟାମିଲି ସହିତ ଆସିଲେ ତ ଏମିତି ମौज ମସ୍ତି ଚାଲି ରହିଥିବ। ଚାଲ, ଏଠୁ ବାହାରିବା, ଦେନ୍ ଯାତ୍ରା ବି ବୁଲିବାର ଅଛି ନା, ଦେଖିବା। ହାଇ ମାଙ୍କିଡ଼ି, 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 ମତେ ଚିନ୍ତା ପାରିଲାନି, ମୁଁ ଯାଇଛି। ଦେଖିବ କେମିତି କଲା। ହେ ଭାଇ, ମାନେ ମୋବାଇଲଟା ପୁରା ବାଲି ବାଲି କରିଦେ। ମୋବାଇଲ ବାଲି କଲୁ କିରେ, ଦେଖ କେମିତି। ଚାଲ ଚାଲ।
ତାଙ୍କେ ଡରିବାର ଦୂରର କଥା।
ସୋ ଫାଇନାଲ ଗାଇସ୍, ବାହାରିଲୁ ଆମେ ଦି ଭାଇ। ଆସିଲା ବେଳେ ତ ଆମର ଚିମିନିଟା ଥିଲା, ତାକୁ ପଠେଇଦେଲି ଫ୍ୟାମିଲି ସହିତ, କାହିଁକିନା ଫ୍ୟାମିଲି ତାଙ୍କେ ପର୍ସନାଲ ଗାଡ଼ିରେ ଆସିଥିଲେ। ଆମେ ଫିଲ୍ଡ ଯାଇଥିଲୁ, ଡ୍ୟୁଟି ସାରିଲୁ, ଆସିଲୁ। ତ ଆସୁ ଆସୁ ଟିକେ ଭାଇଙ୍କର ବି ଲେଟ୍ ହେଇଯାଇଥିଲା। ଫାଇନାଲି ମିଶିଲେ ଆମ ସହିତ। ଏବେ ବାହାରୁଛୁ, ସେମାନଙ୍କୁ ଛାଡ଼ିଦେଲୁ। ହାଲତଟା କେମିତି ଆଜିର?
ବହୁତ ଖରାପ ଅଛି।
ଟପ୍। Top top.
ବର୍ତ୍ତମାନ ପାଇଁ ଖରାପ ଅଛି, ସେତେବେଳେ ବହୁତ ଟପରେ ଥିଲା।
ଏବେ ଆହୁରି ଖରାପ ହବ, କାହିଁକି ନା
ବାଇକରେ ଯିବିନି କି ଥଣ୍ଡା ହେଇପାରେ।
ତ ଚାଲ, ଯାତ୍ରା ଅଛି, ଯାତ୍ରା ବୁଲାବୁଲିରେ ଆହୁରି କ'ଣ ହେଉଛି କ'ଣ ନାହିଁ ଦେଖିବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମିଶିବା ପୁଣି ସେଇଠି।
ଚାଲୁ ତ।
ସୋ ଫାଇନାଲ ଗାଇସ୍, ବାହାରି ପଡ଼ିଲୁ ଆମ ସେଇ ୱାଣ୍ଡରଲା ପାର୍କ। ଆମେ ତ ଯାଇଛୁ ବହୁତ ଥର, ଫ୍ୟାମିଲି ଯାଉଛନ୍ତି, ଦେଖିପାରୁଥିବେ।
ମାନେ ଛତ୍ରପୁରରେ ଅଛି। ମେନ୍ ରୋଡ଼ ଦେଇ ଗଲେ ତ ହେଇଥାନ୍ତା, ଆମେ ଚୁଜ୍ କଲୁ ରେଲୱେ ଷ୍ଟେସନ ଯିବା, କାହିଁକିନା ପିଲାମାନଙ୍କର ଆମର ଦୁଇଟା ପିଲା ଅଛନ୍ତି, ତାଙ୍କେ ରେଲୱେ ଷ୍ଟେସନ କିମ୍ବା ରେଲୱେ ଗାଡ଼ି ଦେଖିବା ପାଇଁ, ସରି, ଟ୍ରେନ୍ ଗାଡ଼ି ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଏଇ ଆମର ଟିଙ୍ଗରି। ତ ଚାଲ ଉଠି ଉଠି ଯିବା, ପହଞ୍ଚିବା ୱାଣ୍ଡରେଲା ପାର୍କ 7। ସବୁ ପାର୍କ କୋଉଠି ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ। ଆମେ ତ ପୁରୁଣା ଲୋକାଲ ଜାଣିଛ। ଫାଇନାଲି ଟ୍ରେନ୍ ବି, ବାବୁ ଟ୍ରେନ୍ ଆସିଲା, ଦେଖେ ଟ୍ରେନ୍ ଆସିଲାଣି। ଉଠି ଉଠି ଆସ, ହାତରେ ପୁଣି ବୁଲି ବୁଲି ଯାଅ। ଏଇ ତ ଚାଲିଛି, ଫ୍ୟାମିଲି ସହିତ ଆସିଲେ ଏହା ହିଁ ପ୍ରୋବ୍ଲେମ୍। ଚାଲ ମିଶିବା। ପୁଣି ଟିକେଟ୍ କାଟିବାର ଅଛି, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଉପଲବ୍ଧ ଅଛି। ମାନେ ଟ୍ରେନ୍ ଟିକେଟ୍ ନୁହଁ ବା, park entry ticket. So guys, finally entry କରିସାରିଲୁ, ଅନଲାଇନ୍ ଟିକେଟ୍ କାଟିଲୁ। 140 ଜଣଙ୍କ ପିଛା 20 ଟଙ୍କା। ତ ଜାଣିଛ ଏ ଗର୍ଲସ ମାନଙ୍କର ବୁଦ୍ଧି କେମିତି, ଆସ ସାଙ୍ଗେ ଫଟୋ ନିଶା ଏଇ ଦେହ ସବୁ ଲାଗିଯାଇଛି ସେପଟେ, ଆଉ ଦେଖାଯାଉନାହାନ୍ତି। ଆମେ ଆସିଥିଲୁ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ଏତେ ବି ଗହଳି ନଥିଲା, ମାନେ ଅନ୍ ସିଜନ୍ ତ। ଏବେ ସଣ୍ଡେକୁ ପୁଣି ଛତ୍ରପୁର ଯାତ୍ରା ଚାଲିଛି, ଏବେ ଠାକୁରାଣୀ ଯାତ୍ରା, ପୁରା କ୍ରାଉଡ଼ ଅଧିକ ଏବେ ଷ୍ଟାର୍ଟିଂ ହେଉଛି। ଆଉ ଏମାନେ ଦେଖାଯାଉନାହାନ୍ତି କେହି ବି, ସେଠି ଗଣ୍ଡ ଅଛନ୍ତି, ଏପଟେ ଯାଇଛନ୍ତି ଛୁଆମାନେ ସବୁ ଖେଳିବା ପାଇଁ। ଚାଲ ଏମାନଙ୍କ ସହିତ କିଛି କିଛି ମିଶିକି ଫଟୋ ଫଟୋ ଟିକେ କାଢ଼ିବା, ତାପରେ ଯିବା। ଆଉ ଦେଖୁଛ, ଚଲେ ଚଲେ ହାଲତ ଖରାପ କରି ସାରିଲେଣି ଏମାନେ, ଆଉ କ'ଣ କହିବା। ଚାଲ ଯିବା ଦେଖିବା, ପୁଣି ଯାତ୍ରା ବି ବୁଲିବାକୁ ଯିବା। ମୀନା ବଜାର ଅଛି, ବହୁତ କିଛି ଅଛି, ଗଲା ପରେ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମାନେ ପାର୍କ ଫାର୍ଷ୍ଟ ଟାଇମ୍ ପାଇଁ ଆସିନି, ଠାକୁରାଣୀ ଯାତ୍ରା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖିବା ଏଠିର କେମିତି ସବୁ କାରୁକାର୍ଯ୍ୟ ରହିଛି, କେମିତି କେଉଁ ଟାଇପ୍ର ପ୍ରିପାରେସନ୍ କରିଛନ୍ତି ଦେଖିବା। ଚାଲ ଫାଇନାଲି ଏମାନଙ୍କ ସହିତ ଟିକେ ମିଳାମିଶା ହେବା, ଫଟୋ ଫଟୋ କାଢ଼ିବା ଟିକେ। ଆମ ଜୋଇଁ ତ ବାବୁ ଧରିକି ସେଇ ଯେଉଁ ଏମାନେ କ'ଣ କହୁଛନ୍ତି, ଛୁଆମାନଙ୍କର ସବୁ ଖେଳଣା ଅଛି, ସେଇଠି ପଳେଇଛନ୍ତି।
ଆରାମସେ, ଆରାମସେ, ଆରାମସେ। ପୁରୀ ମନ୍ଦିର ଗଲା ଚାଲ। ମା, ଏ ଆଣ୍ଠୁ କାଟିବ ରେ, ସେ ପୁରୀ ମନ୍ଦିର ଯାଉଛି 22,000 ଚଢିକିରି। ଏ କାଲି ସୋନପୁର ଯିବା ହେଲା। ସୋନପୁର ନା ସୋନପୁର ନାହିଁ, ଗୋପାଳପୁର, ଗୋପାଳପୁର। ଇଏ ପ୍ରଭୁ, ଫଟୋ ଉଠେଇବା ଯିବା।
ସୋ ଗାଇସ୍, ବୁଲାବୁଲି ଫାଇନାଲି ସରି ସାରିଲା। ଆଉ ଆସୁ ଆସୁ ଆମର ୱାଟର ଡ୍ୟାନ୍ସ ବି ଖତମ। ମାନେ ଆଜି ୱାଟର ଡ୍ୟାନ୍ସ ହେଇନି, ମାନେ ସେତେ ବି ଗହଳି ନଥିଲେ ତ ବୋଧେ ମାନେ କରିଲେନି, ନାଇଁ ଯଦି ପ୍ରତିଦିନ ହୁଏ। କ'ଣ କରିବା, ଏମାନେ ଏ ଗୋଷ୍ଠୀ ତଲେ ବୁଲୁ ବୁଲୁ ଦିନ ରାତି, ରାତିର ଦିନ କେତେବେଳେ ହେବ ତାର କିଛି ଖୋଜ ଖବର ନାହିଁ। ଆମର ବଡ଼ ବାବୁ କେମିତି ଆମକୁ ସେ ଗାଈ ଘୋଳିଲା ଭଳିଆ ଘୋଳି ଘୋଳି ଆଣିବା ଯୋଗୁଁ ସବୁ ବାହାରିଲୁ। ଏ ଦେଖ ଆସୁଛନ୍ତି ଏବେ, ଏଇ ତିନିଟା ଆସୁଛନ୍ତି, ଦେଖୁଛ ନା? ଏଇ ତିନିଟାର ଯେତିକି ଅଛି ସବୁ ଫଟୋ, ଭିଡ଼ିଓ, ଲେଟ୍, ଭୋକ ହେବା ସବୁ ଏମାନଙ୍କ ହିଁ ଦାୟୀ। ହେଲା, ଚାଲ ଏଠୁ ବାହାରିବା। ଫାଇନାଲି ଏକ୍ଜିଟ୍ ନେଇ ସାରିଲୁ। ଏଇଟା ଏକ୍ଜିଟ୍ ଗେଟ୍। ମା ପୁରା ପୁରା ଖାଲି, ଆସିଲା ବେଳେ ପୁରା ଗହଳି ଟିକେ ଥିଲା।
ଚାଲ, ଫାଇନାଲି ଟିକେଟ୍ କାଉଣ୍ଟରଟା ଦେଖାଉଛି କେମିତି କ'ଣ ଟିକେଟ୍ କାଟିବେ ଯଦି ଏଠି କେବେ ଆସୁଛନ୍ତି। ଛତ୍ରପୁର ସେଭେନ୍ ୱାଣ୍ଡରଲା ପାର୍କ। ଟିକେ ଶୁଣ, ଏ ନେମ୍ ପ୍ଲେଟ୍ ପାଇଁ ଗୋଟେ ଫଟୋ ଟିକେ କାଟିଦେବ। ଆସୁନ, ସବୁ ତ କାଢ଼ିଲ, ଲୋକ ଜାଣିବେ କେମିତି ଯେ ତମେ ଆସିଥିଲ ବୋଲିକି। ଜିଜୁ, ଜିଜୁ, ମାନେ ଏ ଟିକେ ନେମ୍ ପ୍ଲେଟ୍ଟାକୁ ଏବେ ରିପେୟାର କରିଦେଇଛନ୍ତି, ଟିକେ ଭାଙ୍ଗି ଯାଇଥିଲା, ଦେଖିପାରୁଥିବେ। ହେଲା, ଏଇଟା ରହିଲା ନେମ୍ ପ୍ଲେଟ୍ଟା। ଟିକେଟ୍ କାଉଣ୍ଟର ରହିଲା ଆମର ଏଠି। ହେଲା, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଅନଲାଇନ୍ କେମିତି କ'ଣ କରିବେ ତାହା ବି ଦେଖାଉଛି। ଅଫଲାଇନ୍ ବନ୍ଦ ଅଛି। QR code scan କରିବେ। QR code scan କଲା ପରେ ତାର ଡିଟେଲ୍ସ ଅଛି ପୁରା, ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି କେମିତି କ'ଣ କରିବେ, ପ୍ରୋସେସ୍ କେମିତି କରିବେ। ତାକୁ ଧରିକି ପେମେଣ୍ଟ ପ୍ରୋସେସ୍ କରିବେ। ଅନଲାଇନ୍ ଅଛି ପେମେଣ୍ଟଟା ବି, UPI ଅଛି, ନେଟ୍ ବ୍ୟାଙ୍କିଂ ଅଛି, ସବୁ କିଛି ଅଛି। ସବୁ କିଛି ସାରିଲା ପରେ QR code ଗୋଟେ ଜେନେରେଟ୍ ହେବ। ସେଇଟା ନେଇକି ଆପଣ ସେଇଟାର ଷ୍ଟାଫ୍କୁ ଦେଖାଇବେ ଯଦି ସେମାନେ ସ୍କାନ୍ କରିକି ମେମ୍ବରସିପ୍ ଦେଖାଇବ କେତେ ଜଣ ଆପଣ ଯିବେ, ତାପରେ ବୁଲାବୁଲି କରିକି ଆସିପାରିବେ। ଚାଲ, ଏଠୁ ସବୁ କିଛି ତ ସରିଲା। ଯାହା ଏଇ ଗୋଟେ ଦୁଇଟା ଫଟୋ ଏଠି କାଢ଼ିବା। କାଢ଼ିଲା ପରେ ଆମେ ଯିବା ପୁଣି ମାଆଙ୍କ ଦର୍ଶନ କରିବା। ଆଜି ତ ଯାତ୍ରା। ଯାତ୍ରା କେତେ ଦିନ ଆଉ ଅଛି? 5ରେ ସରିବ, ମାନେ ଆହୁରି 5 ଦିନ ଅଛି। ମୋତେ ଭୋକ ଲାଗିଲା। ହେ ଦୁଇଟା ଭଉଣୀ ଦେଖୁଛ ନା? ଚାଲ ଗାଇସ୍, ପୁଣି ମିଶିବା ସେଠି। ନେଲେ ମୋତେ ଦୁଃଖ ନାହିଁ, ଟଙ୍କା 70 ଟଙ୍କା। ମୁଁ ଡରୁନି ତ। ଆଇଲେ ମିଳିଲେ ପିନ୍ଧିବା, ନହେଲେ ଟିକେ ଦେଖିବା। ସୋ ଗାଇସ୍, ଫାଇନାଲି ବାହାରିଲୁ ଆମେ ମୀନା ବଜାର। ମୋର ହାଲତରେ ତ ଦେଖିପାରୁଥିବେ କେଉଁ ଟାଇପ୍ର ଅବସ୍ଥା, କୁହନି। ମାଙ୍କ ଦର୍ଶନ ସରିଲା। ମାନେ ଏତେ ଗହଳି ଭିତରେ ଆଉ କ'ଣ ବା ଏକ୍ସପ୍ଲେନ୍ କରିହେବ? ଯାହା ଯେତିକି ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ସେମାନେ ଆସିନାହାନ୍ତି ଆହୁରି, ଆମେ ଯାଉଛୁ ଦି ଭାଇ। ସେ ସେପଟେ ଅଛି, ମୁଁ ଅଛି ଏଠି। ମୀନା ବଜାର ତ ଆହୁରି ଅଧିକ ଗହଳି। ପାର୍କରେ ଯେତିକି ଗହଳି ନଥିଲେ, ଏଠି ତାର ପର୍ପଲ ଗହଳି ହେବେ, କାହିଁକି ନା ପାର୍କ ତ ସବୁବେଳେ ରହିବ, ଯେତେବେଳେ ବି ଯାଇକି ବୁଲିକି ଆସିହବ। କିନ୍ତୁ ମୀନା ବଜାର ପୁଣି 3 ବର୍ଷ ପରେ ଆସିବ, ତ ସେଥିପାଇଁ ବୋଧେ ଆଜି ସଣ୍ଡେରେ ହେଲେ ପାର୍କ ପୁରା ଖାଲି ଥିଲା। ଚାଲ ମିଶିବା ସେଠି। ମାନେ ଯାତ୍ରା ତ 3 ବର୍ଷ ଥରେ, କିନ୍ତୁ ପାର୍କ ସବୁଦିନ ରହିବ ତ ସବୁଦିନ ଟିକେଟ କାଟିକି ଆମେ ଯାଇକି ବୁଲିକି ଆସିପାରିବା। କିନ୍ତୁ ମୀନା ବଜାର ତ 3 ବର୍ଷ ଥରେ ଆସିବ ନା, ସେଇଟା ପାଇଁ ବୋଲିକି ବୋଧେ ଆଜି ରବିବାର ହେଲେ ମଧ୍ୟ ପୁରା ଫାଙ୍କା ଥିଲା। ଚାଲ, ସେମାନେ ଆସନ୍ତୁ, ଗହଳି ତ ଆଉ କୁହନି। ଆଉ ଗୋଟେ ଡିଜେଲ ଆଇଛି, ଡିଜେଲ ଆଇଛି ବୋଧେ। ତ ଗାଇସ୍, ଫାଇନାଲି ପହଞ୍ଚିଲୁ ବଜାରରେ। ସମସ୍ତେ ଏ ରହିଲେ ସବୁ ଏଠି। ମାନେ ରାମଦୋଳି ବ୍ରେକ୍ ଡ୍ୟାନ୍ସ ପାଖକୁ ଯାଇନୁ, ଏଇଠି ଟିକେ ଅଛୁ ସମସ୍ତେ, ଟିକେ ନାସ୍ତା ଟିକେ କରିବୁ। ମାନେ ସବୁ ଭୋକ ହେଇଗଲେ। ଆମେ ତ କେମିତି କ'ଣ ରହିଛୁ, କିନ୍ତୁ ଏଇ ମାଙ୍କଡ଼ି ଗୋଟେ, ସିଏ ଗୋଟେ ଭୋକ ସମ୍ଭାଳିବାର। ଏଇ ଖୋଜି ଖୋଜି ଆସୁଛନ୍ତି ଚାଉମିନ ଖାଇବେ ବୋଲିକି। ଏଠି ରହିଲା ଆମର ଛତ୍ରପୁର ମହୋତ୍ସବ, ଏ ଦେଖିପାରୁଥିବେ। ଏଇଟା ଷ୍ଟାର୍ଟ ହେଇନି, କାଲିଠୁ ଷ୍ଟାର୍ଟ ହବ। 5 ଦିନ, ମାନେ 1ରୁ 5 ଡେଟ୍ ପର୍ଯ୍ୟନ୍ତ ଅଛି। ଆସିବେ, ଏନ୍ଜୟ କରିପାରିବେ। ଚାଲ, ଏଠି ଟିକେ ନାସ୍ତା ସାରିବା, ସାରିକିରି ପୁଣି ଯିବା ବଜାର, ମୀନା ବଜାର। ଡାକିଲେ କ'ଣ କ'ଣ ହେଲା କୁହ? ଟେନସନ ମ୍ୟାନେଜମେଣ୍ଟ ଆମର। ଚାଲ, ଏଠି ସାରିବା।
ଆମ 7ଟା।
ଏଟାରେ ଦେଖୁଛ ତ ଏଇ ମାର୍କେଟର।
ଧର।
କଣ କରିବି? ଚାଲ। କାକ କର, ଏ କାକ କର, କାକ କର।
ଲାଇଟ୍ ବ୍ରାଇଟନେସ୍ କମେଇ ଦିଅ, ଭଲ ଆଇବ।
ଗାଇସ୍, ଫାଇନାଲି ପହଞ୍ଚିଲୁ ମାର୍କେଟ, ସରି, ମୀନା ବଜାର। କଣ ଏ ଠେଲା ପେଲା ଏମିତି ହଉଛି। ଓହୋ, ଏ ମଧ୍ୟରେ କେହି ଯଦି ଗୋଟେ ନିଖୋଜ ହେଲା,
ଆଉ ମିଳିବାର ଚାନ୍ସ
ମିଳିବାର ଚାନ୍ସ ବହୁତ କମ୍। ବ୍ଲଗର୍ସ ଲାଇଫଷ୍ଟାଇଲ ନାଇଁ ଚିକଡ଼ି ନାଇଁ, ମୁଁ ଏବେ ନୂଆରେ ଖୋଲିଛି ତ ସବସ୍କ୍ରାଇବ୍ କମ୍। ଚ୍ୟାନେଲ ନେମ୍ ଆଣ୍ଡ ସବସ୍କ୍ରାଇବ୍ କେତେ ଅଛନ୍ତି ଟିକେ ପଚାରିଲେ ବୋଧେ କ'ଣ ହେଇଥିବ କହିପାରିବିନି। ରାଣ୍ଡମ୍ ପଚାରିଲେ ମୁଁ ସେମାନଙ୍କୁ ଜାଣିନି। ଚାଲ ଗାଇସ୍, ପହଞ୍ଚିଲୁ। ଦେଖିପାରୁଥିବେ କୋଉ ଟାଇପ୍ର ଗହଳି ଅଛି।
ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। Buy one, get one free. Free, free, free. Buy one, get one free. ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ସେକାନିଆ ତାଙ୍କ ସହିତ ଅଛନ୍ତି ତାହେଲେ। ଗାଇସ୍, ହାଲତ ଆଉ କୁହନି, ଦେଖିପାରୁଥିବେ କୋଉ ଟାଇପ୍ର ଗହଳି।
ବ୍ରେକ୍ ଡ୍ୟାନ୍ସ।
ଏଇଟା ମେନ୍ ଗେଟ୍ ନା ଏଇଟା?
ଏପଟେ ଏପଟେ ଖାଇବେ। ତ ଗାଇସ୍, ସେଠି ପିଲାମାନଙ୍କୁ ଧରିକି ବୁଲାବୁଲି କରିବାଟା ଠିକ ହବନି, କାହିଁକି ନା ବହୁତ ଇନସିଡେଣ୍ଟ ଘଟୁଛି। କିଏ ଆସି ଠେଲି ଦେଇ ପଳଉଛି। ମୋର ମୋବାଇଲ ବି ପ୍ରାୟ 2-3 ଥର ପଡ଼ିଲାଣି। ଆମେ ଏକ୍ଜିଟ୍ ମାରୁଛୁ ପୁରା ଫ୍ୟାମିଲି ଧରିକି। ସେମାନଙ୍କୁ ଧରିକି ଯିବା, ପୁଣି ଆସିବା, ପର୍ସନାଲ ଆସିବା। ପିଲାମାନଙ୍କୁ ଆଣିବାନି, ଆଣିଲେ ବହୁତ ପ୍ରୋବ୍ଲେମ ହଉଛି। ଏତେ ଗହଳି ଭିତରେ ଗର୍ଲସ ମାନଙ୍କୁ ବି ପ୍ରୋଟେକ୍ଟ ମିଳିବନି। ଆମେ ପ୍ରୋଟେକ୍ଟ କରିବାକୁ ଚାହିଁଲେ ପ୍ରୋଟେକ୍ଟ କରିପାରୁନୁ ସେମାନଙ୍କୁ। ବହୁତ ଇନସିଡେଣ୍ଟ ଘଟିଲାଣି, ଭଲ ଲାଗୁନି ମତେ ହେଲା। ତ ମୁଁ ଏକ୍ଜିଟ୍ ମାରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରାକୁ ଆସିକି ମୁଁ ବଜାର ଠିକରେ ବୁଲିନି, ଖାଲି ମୋ ଭଉଣୀମାନଙ୍କୁ ପ୍ରୋଟେକ୍ଟ କରିପାରିଲି। କରିବା ଏତେ ବି ସହଜ ନାହିଁ ଗାଇସ୍। ଦେଖିପାରୁଥିବେ କୋଉ ଟାଇପର ଗହଳି। ବଜାର ବହୁତ ଅଛି, ବହୁତ କିଛି ଆଇଟମ ଆସିଛି, ବହୁତ କିଛି ଖେଳନା ଗୁଡାକ ଆସିଛି, କିନ୍ତୁ ଏଠି ଏତେ ଗହଳି ଭିତରେ ସେମାନଙ୍କୁ ପ୍ରୋଟେକ୍ଟ କରିବା ସମ୍ଭବ ନୁହଁ। ଦି ଭାଇ ଅଛୁ ଆମେ, ଦି ଭାଇ ଗୁଡାକ ବି କିଛି କରିପାରୁନୁ। କେତେ କରିପାରିବା କୁହ ଗାଇସ୍? ପ୍ରଥମେ ପ୍ରୋଟେକ୍ଟ, ତାପରେ ବୁଲାବୁଲି। ଯଦି ପ୍ରୋଟେକ୍ଟ ନାହିଁ, ଦରକାର ନାହିଁ ଗାଇସ୍ ଏ ବୁଲାବୁଲି, କାହିଁକି ନା ଆସିବ ଏଇଟା ଲାଇଫରେ, ଏଇଟା ଲାଷ୍ଟ ନୁହଁ, ବହୁତ ଆସିବ, ବୁଲାବୁଲି କରିପାରିବା। ସେକେଣ୍ଡ ଗେଟ୍ରୁ ଆମେ ଏଣ୍ଟ୍ରି ମାରୁଛୁ। ଫାର୍ଷ୍ଟ ଗେଟ୍ରେ ତ ପ୍ରବଳ ଗହଳି ଜାଣିଥିବେ, କାହିଁକିନା ଯେତିକି ଏକ୍ଜିଟ୍ ହଉଛନ୍ତି ତାଠୁ ଟ୍ରିପଲ ଏଣ୍ଟ୍ରି କରୁଛନ୍ତି। ଲାଷ୍ଟ ଗେଟ୍ ମାନେ କ'ଣ, ଏଠି ଓନ୍ଲି ଏକ୍ଜିଟ୍ ହିଁ କରିବେ। ତ ଆମେ ଏକ୍ଜିଟ୍ ମାରି ସାରିଲୁଣୁ। ଚାଲ, ସେମାନଙ୍କୁ ନେଇକି ଘରେ ଛାଡ଼ିବା, ଯଦି ହବ ରିଟର୍ନ ହବା। ପୋଲିସର ବି ବହୁତ ପ୍ରୋଟୋକଲ ଅଛି, ବନ୍ଦ କରିଦବ ବୋଧେ ଜଣା ପଡୁଛି। ଗହଳି ସିଏ ବି ସମ୍ଭାଳି ପାରୁନି ପୋଲିସ। ଦେଖାଯିବ କଣ ହବ। ଆସିବା ଏମାନଙ୍କୁ ଛାଡ଼ିକି, ଏମାନଙ୍କୁ ନେଇକି ଛାଡୁଛି ଗଲା ବେଳକୁ ପୁଣି 3 କିଲୋମିଟର।
କଲ୍ କର, କଲ୍ କରେ।
ଘରରୁ ଏଠିକି 3 କିଲୋମିଟର।
ନାଇଁ, ହବନି।
ଗୋଡ଼ ହାତ କାଟିଲାଣି ଗାଇସ୍। ଚାଲ। ଦେଖ କୋଉଟା ଗହଳି। ମାନେ ସେକେଣ୍ଡ ଗେଟ୍ର ଯଦି ଏମିତି ଇଜି ଟାଇମରେ ବି ଏତେ ଗହଳି ଅଛି, ତ ଭାବି ପାରୁଥିବ ଭିତରେ କୋଉ ଟାଇପର ଗହଳି ଥିବ। କଣ୍ଟ୍ରୋଲ କରିହେଲାନି।
ସେଇଟା ଦେଖେଇ ଦିଅ ପଡ଼ିବ।
ଚାଲ ଯିବା ଛାଡ଼ିବା।
ଆନ୍ତି।
6 ରନ୍ ଦରକାର, 16ଟା ବଲ୍। କହିଲା ଆଉ କଣ ଦରକାର? ଆହୁରି।